Welcome back to my YouTube channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ତ ଆପଣମାନେ ଭାବୁଥିବେ ଗାଡ଼ିରେ କେମିତି ଷ୍ଟାର୍ଟ କଲି ଏ ଭିଡ଼ିଓଟା। ତ ଅବିକା ସଡନଲି ଟିକେ କାମ ପଡ଼ିଗଲା ଭୁବନେଶ୍ୱରରେ, ତ ସେଥିପାଇଁ ସଡନଲି ବାହାରି ପଡ଼ିଲି। ସେଥିପାଇଁ ତରତରରେ ଘରେ ଆଉ ଭିଡ଼ିଓଟା ଷ୍ଟାର୍ଟ କରିପାରିଲିନି। ତ ଚାଲନ୍ତୁ ଯିବା। ଅଲରେଡ଼ି ଆମେ ଶଙ୍କରପୁର ଆସିସାରିଲୁଣି, ୟା ପରେ ରାଜା ଆଠଗଡ଼। ଆମେ ପହଞ୍ଚିଗଲୁ ଆଠଗଡ଼ରେ। ଆଠଗଡ଼ ଟାଉନ୍ ମାର୍କେଟ ଏଇପରିକା। ତ ଏଇଠୁ ଆମେ ରାଇଟ୍ ଟର୍ନ ନେବୁ। ଚୁମୁଡ଼ାରେ ମହାନଦୀ, ଆମେ ମୁଣ୍ଡଳି ବ୍ରିଜରେ ପହଞ୍ଚିଗଲୁ।
वगैरह कुछ तो नहीं है। लेकिन प्लांट के अंदर रहेगा तो प्लांट के हिसाब से आना जाना तो रहेगा, जो ऐसे स्लो हो जाता है, आता है 20 किलोमीटर, 20 किलोमीटर स्पीड।
ଚାଲନ୍ତୁ ଦେଖିବା। ମୁଣ୍ଡଳି ବ୍ରିଜ। ଏଠି ମାଛ ବିକ୍ରି ହେଉଛି।
हाँ हाँ जी।
ଦେଖନ୍ତୁ କେତେ ପାଣି, ବହୁତ ପାଣି ଦେଖନ୍ତୁ।
जी।
ये लेफ्ट साइड का, ये राइट साइड ର व्यू, ब्रिज।
हाँ।
ବହୁତ ପାଣି ଅବିକା, ମାନେ ବର୍ଷା ଚାଲିଛି, ବହୁତ ପାଣି ଚାଲିଛି, ବନ୍ୟା ଜଳ ଆସିଛି ଭାରି।
ये करिए, ये काम करेंगे तो हो जाएगा काम।
ଆମକୁ ଖଣ୍ଡଗିରି ଯିବାର ଅଛି, ତ ଏମ୍ସ ହସ୍ପିଟାଲ ପାଖକୁ। ତ ଆମେ ଏଇ ଚନ୍ଦକା ରୋଡ଼ ଦେଇକି ଯାଉଛୁ, ଯୋଉଟାକି ରାଇଟ୍ ସାଇଡ଼୍ରେ ଆମର ଜଙ୍ଗଲ ଭ୍ୟୁ ଯେଉଁ ରେଷ୍ଟୁରାଣ୍ଟଟା ସେଟା ପଡ଼ିବ। କି ଆମେ ଭୁବନେଶ୍ୱରରେ ପହଞ୍ଚିଗଲୁ ଖଣ୍ଡଗିରି ପାଖାପାଖି। କୋଉ ଏରିଆ ସାଙ୍ଗ?
Fire station.
Fire station.
Yes, सीधा fire station.
Fire station କଲେ ବରମୁଣ୍ଡା ଆଗଡ଼ା ନାଇଁ କି? ହଁ।
CRP Aguada.
CRP Aguada ନାଇଁ କି?
ଫାୟାର ଷ୍ଟେସନ, ଫାୟାର ଷ୍ଟେସନ ଆଗରେ।
ବରମୁଣ୍ଡା। ଭୁବନେଶ୍ୱର ଫାୟାର ଷ୍ଟେସନ ଦେଖନ୍ତୁ, ଷ୍ଟାଚୁ ଗୋଟେ ଜିପ୍ କରାହେଇଛି। ତ ଆମେ ଡୁମଡୁମା ପାଖାପାଖି ହେଇଗଲୁଣି। ଆମର ଯିବାର ଅଛି ଡେଷ୍ଟିନି ପଏଣ୍ଟ ହେଉଛି ଏମ୍ସ ହସ୍ପିଟାଲ। ତ ଡୁମଡୁମା ପାଖାପାଖି ଓଭର ବ୍ରିଜ୍ ତଳେ ଯିବାକୁ ପଡ଼ିଲା। ତ ଚାଲନ୍ତୁ ଯିବା। ତ ଆମେ ପାଖାପାଖି ଡୁମଡୁମା ପଳେଇଲେ। ଏମ୍ସ ହସ୍ପିଟାଲରୁ 2.5 କିଲୋମିଟର। ତ ଆମେ ଯାଉ, ସେଠି ଟିକେ ଟିକେ କାମ ଅଛି, କାମ ସାରିକି ପୁଣି ବାହାରିବାକୁ ପଡ଼ିବ ଅନୁଗୁଳ ମାନେ ଘରକୁ।
ଦେହ ପା ଭଲ ହେଇଯାଉ।
ତ ଠିକ୍ ଅଛି, ଚାଲନ୍ତୁ। କାମ ସରିଗଲା, ରାତି ବି 7:30 ହେଇସାରିଲାଣି। ତ ଅବିକା ବି ଆମେ ବାହାରିଲୁ, ନାଇଁ, ଯୋଉଠି କାମ ସରିଲା ସେଇଠୁ ବାହାରିଲୁ ଘରକୁ ଯିବା ପାଇଁ। ତ ଚାଲନ୍ତୁ, ରାତି ସମୟର ଦୃଶ୍ୟ ଏପରିକା।
ନେଇକି ଗୋଟେ ଜିନିଷ ଯାଉଛି ଆଉ କ'ଣ। ହ୍ୟାଲୋ।
ବରମୁଣ୍ଡା ବସଷ୍ଟାଣ୍ଡ ଦେଖନ୍ତୁ। ନାଇଟ୍ର ଭ୍ୟୁ ହେଉଛି ଭୁବନେଶ୍ୱର ସିଟିର। ତ ଯାଇକି ଟିକେ ଷ୍ଟ୍ରିଟ୍ ଫୁଡ଼୍ ଟିକେ ଖାଇଦେବା। ଚାଲନ୍ତୁ ଦେଖିବା କ'ଣ କ'ଣ ଷ୍ଟ୍ରିଟ୍ ଫୁଡ଼୍ ହେଇଛି।
ପମ୍ପଲେଟ୍ ଗୋଟେ ପକାଅ।
କମ୍ପ୍ୟୁଟର ସାର୍ କ'ଣ କୋଉଟା?
ଭାଇ, ଏଇ ଲେଗ ପିସ୍ ଦିଟା ଗରମ କର।
ଦେଖନ୍ତୁ, ଅର୍ଡ଼ର ହେଇଗଲା ଲେଗ୍ ପିସ୍।
ହଁ, ଠିକ୍ ଥିଲା ହେଇଯାଇ।
କରାଟଟା ହେଇନି, କରାଟ ବା ଆଉ ଦୁଇଟା ଲେଗ୍ ପିସ୍ କୁହାଯାଇଥିଲା। ସବୁ ଆସିଲା ଭାରି।
ମୋ ମୋବାଇଲ।
ସାଙ୍ଗ, ଖାଇବା କେମିତି ହେଇଛି? ବେଟର।
A1।
ଆମର ଚିକେନ୍ ଲେଗ୍ ପିସ୍ ଆସିଲା ଭାରି। ତ କେମିତି ଲାଗୁଛି?
A1।
Better. ଆପଣମାନଙ୍କୁ ଖାଇଲା ବେଳକୁ ମୁଁ ଦେଖେଇ ପାରିଲି, କାରଣ ମୋବାଇଲଟା ଧରିବା ପାଇଁ କେହି ନାହାନ୍ତି। ତ ତାପରେ ମୁଁ ମଗେଇଲି ମଟନ୍ ଚର୍ବି ଗୋଟେ ଆଉ ଚିକେନ୍ କରାଟ ଗୋଟେ ୱିଥ୍ ଲେଗ୍ ପିସ୍। ତ ଆପଣଙ୍କୁ ଦେଖେଇଥିବି। ତ ଚାଲନ୍ତୁ ଦେଖିବା, ଚିଜ୍ ରୋଲ୍ ଗୋଟେ ଖାଇବା ପାଇଁ ଆସିଛି। ଦେଖନ୍ତୁ ଭାଇ କରୁଛନ୍ତି, ଦେଖନ୍ତୁ ଭାଇ କରୁଛନ୍ତି।
Cheese roll. Cheese roll ଆସିଲା ଭାରି, ଦେଖନ୍ତୁ, ଏଇ ଭାଇ କରିଛନ୍ତି, ତାଙ୍କ ଷ୍ଟଲ୍ ଏଇଟା। ତ ଖାଇକି ଆମେ ଘର ଅଭିମୁଖେ ଚାଲିଲୁ।
କରାଟ ଷ୍ଟିକ୍।
ଷ୍ଟ୍ରିଟ୍ ଫୁଡ଼ରେ ଡିନର ଓଭର।
ଫେଭରାଇଟ୍।